ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଆରମ୍ଭ କରିବା ହେଡଲାଇନ୍ସରୁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଶୀତକାଳୀନ ବିଧାନସଭା ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସିସିଟିଭି ସ୍କାନରରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ। ବିଧାନସଭା ଅଧିବେଶନ ପୂର୍ବରୁ ବସିଲା ଭାଜପାର ବିଧାୟକ ଦଳ ବୈଠକ। ବିଧାନସଭା ରଣନୀତି ନେଇ ହେଲା ଆଲୋଚନା। ଚାଷୀ ସାଙ୍ଗକୁ ଅର୍ଚ୍ଚନା ନାଗ ମାମଲାରେ ଉଠିବ ପଡ଼ିବ ବିଧାନସଭା। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘଟଣାର ତଦନ୍ତ ଚଳାଇଛି ଇଡି। ସକାଳେ ହାଜର ହେଲେ ଶ୍ରଦ୍ଧାଞ୍ଜଳି, 10ଟାରେ ପୁଣି ଆସିଲେ ଅକ୍ଷୟ ପରିଜା। ବରଗଡ଼ରେ ଯେତେ ପାଖଉଛି ଉପନିର୍ବାଚନ, ସେତିକି ସରଗରମ ହେଉଛି ରାଜନୀତି। ଚାଷୀଙ୍କ ପ୍ରତି ଅବହେଳା ଅଭିଯୋଗରେ କେନ୍ଦ୍ର ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲା ବିଜେଡି। ପରଲୋକରେ ପୂର୍ବତନ ମନ୍ତ୍ରୀ ଗୋଲକ ବିହାରୀ ନାୟକ। 65 ବର୍ଷରେ ତାଙ୍କର ହୃଦଘାତରେ ପରଲୋକ। ଦୀର୍ଘଦିନ ହେଲା କିଡନୀ ରୋଗରେ ଥିଲେ ପୀଡ଼ିତ। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଦଳରୁ ବିଦା ହେଲେ ଆଉ 12 ନେତା। ଦଳ ବିରୋଧୀ କାର୍ଯ୍ୟ ପାଇଁ କାଢ଼ିଦେଲେ ଦଳରୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ ଆରମ୍ଭ ହେବ ଶୀତକାଳୀନ ବିଧାନସଭା ଅଧିବେଶନ। ବିଧାନସଭା ଅଧିବେଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଡିସିପିଙ୍କ ନେତୃତ୍ୱରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିବ ବିଧାନସଭା। ବିଧାନସଭା ସୁରକ୍ଷା ପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 2 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ସୁପରଭିଜନ କରିବେ। 5 ଜଣ ଅତିରିକ୍ତ ଡିସିପି, ଡିଏସ୍ପି, ଏସ୍ପି 11 ଜଣ, ଆଇଆଇସି 13 ଜଣ, ଏସ୍ଆଇ, ଏଏସ୍ଆଇ 62 ଜଣ ଦାୟିତ୍ୱରେ ରହିବେ। ରାଲି, ଧାରଣା ଓ ସୁରକ୍ଷାକୁ ନଜରରେ ରଖି 5ଟି କଣ୍ଟ୍ରୋଲ ରୁମ୍ ରହିବ। ସିସିଟିଭି ସ୍କାନରରେ ମହାତ୍ମା ଗାନ୍ଧୀ ମାର୍ଗ ରହିବ। Striking force, quick response team, special tactical unit, armed police, rooftop security, ସାଧା ପୋଷାକଧାରୀ ପୋଲିସ ମୁତୟନ ରହିବେ। ଆଜି ପୁଲିସ ଡିଜି ସୁନୀଲ ବଂଶଲ ବିଧାନସଭା ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତାଙ୍କ ସହିତ ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା DIG, police commissioner, Bhubaneswar DCP, traffic DCP ଓ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। କାଲି ବିଧାନସଭା ଆରମ୍ଭ ହେଉଥିବାରୁ 3 ପ୍ରମୁଖ ଦଳ ସେମାନଙ୍କ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ତେବେ ରାଜ୍ୟ ଭାଜପା କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାନସଭା ରଣନୀତି ନେଇ ଆଲୋଚନା ହୋଇଛି, ଯେଉଁଥିରେ ପଶ୍ଚିମ ଓଡ଼ିଶାର ଚାଷୀଙ୍କ ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି କାରଣରୁ ଫସଲ ବୀମା ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି ଚାଷୀ, ମଣ୍ଡି ଅବ୍ୟବସ୍ଥା, କଟଣୀ ଓ ଛଟଣୀ ଭଳି ପ୍ରସଙ୍ଗକୁ ବିଜେପି ମୁଖ୍ୟ ମୁଦ୍ଦା କରିବ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ରାଜ୍ୟ ପୋଲିସର ନିଷ୍କ୍ରିୟତା ଏବଂ ବଡ଼ବଡ଼ିଆଙ୍କୁ ଖସାଇ ଦେବାକୁ ଚେଷ୍ଟା ବିଷୟ ସମେତ ଦାଦନ ସମସ୍ୟା, ମନରେଗା ଦୁର୍ନୀତି, ଠିକା ନିଯୁକ୍ତି ଓ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ଉଠାଇବ ବିଜେପି। ସେହିପରି ସପ୍ଲିମେଣ୍ଟାରୀ ବଜେଟ୍ ଆଗତ ହେବାକୁ ଯାଉଥିବା ବେଳେ ଚଳିତ ବର୍ଷର ବଜେଟ୍ରୁ 45% ଅର୍ଥ ଖର୍ଚ୍ଚ ହୋଇନାହିଁ ଏବଂ ଲୋକାୟୁକ୍ତ ପ୍ରସଙ୍ଗକୁ ଭାଜପା ଉଠାଇବ। ଭିସି ଜରିଆରେ ବିଧାୟକମାନେ ଗୃହ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ଭାଜପା ଜୋରଦାର ବିରୋଧ କରିବ। ଏହି ସବୁ ପ୍ରସଙ୍ଗକୁ ସରକାରଙ୍କୁ ଘେରିବାକୁ ଭାଜପାର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ନିର୍ବାଚନ ଆୟୋଗଙ୍କ କାର୍ଯ୍ୟ ଓ ପାରଦର୍ଶିତା ଉପରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ତଳ ସ୍ତରରେ ସ୍ଥିତି ଚିନ୍ତାଜନକ ରହିଛି। ଦେଶକୁ ଟିଏନ୍ ଶେଷନଙ୍କ ଭଳି ମୁଖ୍ୟ ନିର୍ବାଚନ ଆୟୋଗ ଆବଶ୍ୟକ। 2007 ପରେ ୟୁପିଏ ସରକାରଙ୍କଠାରୁ ଆରମ୍ଭ କରି ଏନ୍ଡିଏ ସମସ୍ତେ ସମାନ ଢଙ୍ଗରେ କମିଶନଙ୍କ କାର୍ଯ୍ୟ କରିବା ସମୟକୁ ହ୍ରାସ କରିଛନ୍ତି। ନିର୍ବାଚନ ଆୟୋଗ ସଦସ୍ୟ ନିଯୁକ୍ତିରେ ସଂସଦ ସୁଧାର ଆଣିବା ଦରକାର। 1991 ଅଧିନିୟମ ଅନୁଯାୟୀ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ 6 ବର୍ଷ ରହିବା କଥା, ହେଲେ କାହିଁକି ଏହାକୁ କମାଯାଉଛି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘଟଣାରେ ତଦନ୍ତ ଚଳାଇଛି ଇଡି। ଆଜି ସକାଳେ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଥିବା ବେଳେ ଦିନ 10ଟା ବେଳେ ପୁଣି ଥରେ ହାଜର ହୋଇଥିଲେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା। ତେବେ ଆଜି ଅକ୍ଷୟ ପରିଜା ଇଡିରେ ହାଜର ବେଳେ ସିଧା ସିଧା ଗଣମାଧ୍ୟମକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କିଛି ଚ୍ୟାନେଲ ଦାୟିତ୍ୱହୀନ ଭାବେ ଖବର ପରିବେଷଣ କରୁଛନ୍ତି। ଏନେଇ ଅକ୍ଷୟଙ୍କ ଓକିଲ କହିଛନ୍ତି, ଗତକାଲି ଆମେ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲୁ। 2ରୁ 3 ଘଣ୍ଟା ପଚରାଉଚରା କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଅଭିଯୋଗକାରୀ ହୋଇଥିବାରୁ ଇଡି ଆମକୁ ପଚରାଉଚରା କରିଥିଲା, ଜେରା କରିନାହିଁ। କାଲି ରାତି ହୋଇଯାଇଥିବାରୁ ପଚରାଉଚରା ସମ୍ପୂର୍ଣ୍ଣ ହୋଇପାରିନଥିଲା, ତେଣୁ ଆଜି ପୁଣି ଥରେ ଡାକିଛନ୍ତି।
ଗତକାଲି ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଅକ୍ଷୟ ପରିଜାଙ୍କୁ ଇଡିରେ ଜେରା କରାଯାଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରର ଭାଜପା ସରକାର ପରସ୍ପରକୁ ଦାୟୀ କରି ସେତିକି ଟଣାଓଟରା ହେଉଥିବା ଦେଖିବାକୁ ମିଳୁଛି। କୃଷି ଏବଂ କୃଷକଙ୍କ ପ୍ରତି କେନ୍ଦ୍ରର ଭାଜପା ସରକାର ସବୁବେଳେ ଅବହେଳା କରି ଆସୁଛି ବୋଲି ଅଭିଯୋଗ କରି ବୁଧବାର ବିଜେଡି ଦଳର କର୍ମୀ, ନେତା ଏବଂ ଚାଷୀ ପ୍ରତିନିଧିଙ୍କୁ ନେଇ ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧାରଣାସ୍ଥଳରେ ବିଜେଡି ନେତୃବୃନ୍ଦ କହିଥିଲେ, ସ୍ୱାମୀନାଥନ କମିଶନ ସୁପାରିଶ ମୁତାବକ ଏପର୍ଯ୍ୟନ୍ତ କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇନାହିଁ। ଅନ୍ୟପକ୍ଷରେ ଶାସନକୁ ଆସିବା ପୂର୍ବରୁ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଲାଗୁ କରିବାକୁ ଭାଜପା ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଭାଜପାର ଫମ୍ପା ପ୍ରତିଶ୍ରୁତି ଥିଲା ବୋଲି ପ୍ରମାଣିତ ହୋଇଯାଇଛି। ସେହିପରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା କରିବାକୁ ରାଜ୍ୟ ସରକାର କେନ୍ଦ୍ର ପାଖରେ ବାରମ୍ବାର ଦାବି କରିଆସୁଛି। କିନ୍ତୁ ସେଥିପ୍ରତି ନୀରବ ରହିଥିବା କେନ୍ଦ୍ରର ଭାଜପା ତାହା ନ କରି ପୁଞ୍ଜିପତିଙ୍କ କୋଟି କୋଟି ଟଙ୍କା ଋଣ ଛାଡ଼ କରି ଆସୁଛି। ଯଦି କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି ଏଭଳି ଅବହେଳା ଜାରି ରଖେ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ନ କରେ, ବିଜେଡି ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରିବ ବୋଲି ଚେତାବନୀ ଦେଇଛି। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଦଳରୁ ବିଦା ହେଲେ ଆଉ 12 ଜଣ ନେତା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ଭାଜପା ବହିଷ୍କାର କରିଛି। ପୂର୍ବରୁ 7 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ପୁଣି 12 ଜଣଙ୍କୁ ବାହାର କରାଯାଇଛି। ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଟିକେଟ୍ କାଟିବା ପରେ ଦଳ ବିରୋଧୀ କାର୍ଯ୍ୟରେ ଏମାନେ ଲିପ୍ତ ରହୁଥିବା ଅଭିଯୋଗ ହୋଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ବର୍ତ୍ତମାନ ସୁଦ୍ଧା 19 ଜଣ ବାଗୀ ନେତାଙ୍କୁ ନିଲମ୍ବିତ କରିଛନ୍ତି ଗୁଜରାଟ ବିଜେପି ଅଧ୍ୟକ୍ଷ ସିଆର୍ ପାଟିଲ। ପରଲୋକରେ ପୂର୍ବତନ ମନ୍ତ୍ରୀ ଗୋଲକ ବିହାରୀ ନାୟକ। 65 ବର୍ଷ ବୟସରେ ତାଙ୍କର ହୃଦ୍ଘାତରେ ପରଲୋକ ହୋଇଛି। ଡାୟାଲିସିସ୍ ପାଇଁ ମେଡିକାଲ ଯିବା ବାଟରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଗୋଲକ ବିହାରୀ ନାୟକ 2000ରୁ 2004 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରମନ୍ତ୍ରୀ ଭାବେ ଯୋଜନା ସମନ୍ୱୟ ଓ ପେନ୍ସନ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଇଥିଲେ। ପୁଣି ଥରେ 2004ରୁ 2009 ମସିହା ପର୍ଯ୍ୟନ୍ତ ଭାଜପାରୁ ମତ୍ସ୍ୟ ଓ ପଶୁ ସମ୍ପଦ ଓ ହସ୍ତତନ୍ତ ଓ ବୟନ ଶିଳ୍ପର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱରେ ଥିଲେ। 2014ରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ଉଦଳା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।